କଂଗ୍ରେସର ନବୀକରଣ ହେଲେ ବିଜେପି ହାରିବ, ପୁନର୍ବାର କେନ୍ଦ୍ରରେ କ୍ଷମତାକୁ ଫେରିବ କଂଗ୍ରେସ। ଏଭଳି ମତ ରଖିଛନ୍ତି ଶଶି ଥରୁର। ବିଜେପିକୁ ପରାସ୍ତ କରିବାକୁ ହେଲେ କଂଗ୍ରେସର ନବୀକରଣ ନିହାତି ଆବଶ୍ୟକ ବୋଲି ମତ ଦେଇଛନ୍ତି ବରିଷ୍ଠ ନେତା ଶଶି ଥରୁର। କଂଗ୍ରେସ ଅଧ୍ୟକ୍ଷ ପଦ ନିମନ୍ତେ ନିର୍ବାଚନ ଲଢୁଥିବା ଥରୁର ପ୍ରଚାର ପାଇଁ ହାଇଦ୍ରାବାଦରେ ଅଛନ୍ତି। ଅଧ୍ୟକ୍ଷ ପଦ ନିମନ୍ତେ ଥରୁରଙ୍କ ମୁକାବିଲା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ହେବ। ସୋମବାର ସାମ୍ବାଦିକଙ୍କ ସହ ଆଲୋଚନା କାଳରେ ଥରୁର କହିଥିଲେ, ଗତ ଦୁଇଟି ସାଧାରଣ ନିର୍ବାଚନରେ କଂଗ୍ରେସ ପରାସ୍ତ ହୋଇଛି। ତେଣୁ ଆଗାମୀ ନିର୍ବାଚନରେ ବିଜେପିକୁ ପରାସ୍ତ କରିବାକୁ ହେଲେ କଂଗ୍ରେସରେ ନବୀକରଣ ଆବଶ୍ୟକ। ନୂଆ ରଣନୀତି ପ୍ରସ୍ତୁତ କରିବା ସହ ନୂତନ ଉତ୍ସାହ କର୍ମୀମାନଙ୍କ ମଧ୍ୟରେ ଭରିଦେଲେ କଂଗ୍ରେସ ପୁନର୍ବାର କେନ୍ଦ୍ରରେ କ୍ଷମତାକୁ ଫେରିବ। ଅନ୍ୟପକ୍ଷରେ କଂଗ୍ରେସରେ ଜି23 ନାମକ କୌଣସି ଗୋଷ୍ଠୀ ନଥିବା ଥରୁର କହିଛନ୍ତି। ସୂଚନା ଥାଉ କି, କଂଗ୍ରେସର ପରିଚାଳନାଗତ ଢାଞ୍ଚାରେ ପରିବର୍ତ୍ତନ ପାଇଁ ଜି23 ଗୋଷ୍ଠୀ ତରଫରୁ ପୂର୍ବରୁ ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖାଯାଇଥିଲା। ଥରୁର ସେହି ଜି23 ଗୋଷ୍ଠୀ ସଦସ୍ୟ ବୋଲି ଚର୍ଚ୍ଚା ହେଉଛି। ସାମ୍ବାଦିକଙ୍କ ସହ ଆଲୋଚନା କାଳରେ ଥରୁର କହିଛନ୍ତି, କଂଗ୍ରେସରେ ଜି23 ବୋଲି କୌଣସି ଗୋଷ୍ଠୀ ନାହିଁ। ଏହା ଗଣମାଧ୍ୟମର ମନଗଢ଼ା କଥା। କଂଗ୍ରେସର ପରିଚାଳନାରେ ପରିବର୍ତ୍ତନ ଅଣାଯିବା ଉଚିତ ବୋଲି 100ରୁ ଅଧିକ ନେତା ଏକମତ ହୋଇଥିଲେ। ସେହି ସମୟରେ କରୋନା ସଂକ୍ରମଣ ବ୍ୟାପିବାରୁ ଦିଲ୍ଲୀରେ ଥିବା 23 ଜଣ ନେତା ଏ ସଂକ୍ରାନ୍ତୀୟ ପତ୍ରରେ ଦସ୍ତଖତ କରିଥିଲେ। ପରବର୍ତ୍ତୀ ସମୟରେ ଗଣମାଧ୍ୟମ ତରଫରୁ ଏହାକୁ ନେଇ ଜି23 ଗୋଷ୍ଠୀ ଥିବା ପ୍ରଚାର କରାଯାଇଥିଲା ବୋଲି ଥରୁର ସ୍ପଷ୍ଟ କରିଦେଇଛନ୍ତି। ଅଧ୍ୟକ୍ଷ ପଦ ନିମନ୍ତେ ତାଙ୍କ ସହ ଖଡ଼ଗେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସେମାନେ ପରସ୍ପରର ଶତ୍ରୁ ନୁହନ୍ତି ବୋଲି ଥରୁର କହିଛନ୍ତି। ଖଡ଼ଗେ ଦଳର ବରିଷ୍ଠ ନେତା ହୋଇଥିବାରୁ ସେ ତାଙ୍କୁ ସମ୍ମାନ ଦିଅନ୍ତି। ତେବେ ଖଡ଼ଗେ ଦଳରେ ପରିବର୍ତ୍ତନ ଆଣିବାକୁ ସକ୍ଷମ ହେବେ ନାହିଁ ବୋଲି ଥରୁର କହିଥିଲେ। ଦଳରେ ପରିବର୍ତ୍ତନ ଆଣିବାକୁ ସେ ସକ୍ଷମ ବୋଲି ଥରୁର କହିବା ସହ କର୍ମୀମାନେ ତାଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। Bureau report, rising Odisha.